ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଗାଁ ହାଟ। ଲୁଲୁ ମୁଁ ଚା ପିଇଲୁ। ଏବେ ମୁଁ ବାହାରୁଛି ହାଟକୁ, ଗଲି ହାଟକୁ। ଏବେ ମୁଁ ଆମ କନ୍ତିରେ ଦେଖନ୍ତୁ ନେଉଛି। ଏବେ ମୁଁ ହାଟକୁ ପହଞ୍ଚିଗଲି। ଏଠି ଆମ ଗାଁ ହାଟ। ଏଠି ଆମର ପୂଜା ପାଠ ହେଲା ଆଗ। ଆଜି ଆଗ ଦିନ, ସେଥିପାଇଁ ଆମର ଏଠି ହାଟ ପ୍ରତିଷ୍ଠା ପାଇଁ ଏଠି ଆମର ଠାକୁରଙ୍କ ପାଖେ ଆଗ ଧୂପ ଦୀପ କରାହେଲା, ତାପରେ ନଡ଼ିଆ ବି ଭାଙ୍ଗା ହେଲା। ଏଠି ଆମର କ୍ୟାମେରାରେ ନେଉଛନ୍ତି ବାଇଡ଼ି, ମାନେ ମିଡ଼ିଆ ବାଲା ଅଛନ୍ତି, ମିଡ଼ିଆ ଭାଇ ଆମର ବି ନେଉଛନ୍ତି। ଆମ ଗାଁର ମୁଖିଆ ଯିଏ ଭାଇଙ୍କଠୁ।
ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଇଏ ବହୁ ପ୍ରତୀକ୍ଷିତ ପଞ୍ଚୁକାଟେଣୀ ଗ୍ରାମର ହାଟ ଆଜି ଆରମ୍ଭ ହୋଇଛି। ଭଗବାନଙ୍କର ଅପାର କୃପାରୁ, ଅପାର କରୁଣାରୁ ଆଜି ଏଇଟା ଆରମ୍ଭ ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ ହାଟ ଭବିଷ୍ୟତରେ କେମିତି ଅଧିକରୁ ଅଧିକ ଉନ୍ନତି ହେବ, ସେଥିପାଇଁ ସମସ୍ତେ ମନ ପ୍ରାଣ ଦେଇ ଏବଂ ଆମ ଏଇ ପଞ୍ଚକାଟେଣୀ ଗ୍ରାମର ସରପଞ୍ଚ ଯିଏ ଅଛନ୍ତି ଏବଂ ଆମର ଯେଉଁ ଭଉଣୀମାନେ ଅଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗରେ ଆଜି ଏଠି ହାଟ ଆରମ୍ଭ ହୋଇଥିବାରୁ ସେମାନଙ୍କୁ ମୋର ଗଭୀରତମ ଅନ୍ତର ପ୍ରଦେଶରୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ହାଟରେ ଆଜି ହଜାରେ ଲୋକରୁ ଅଧିକା ହେଇଛନ୍ତି। ଆମେ ଆଶା କରିନଥିଲୁ ଯେତିକି ବେପାରୀ ଭାଇମାନେ ଆଜି ଏଠି ଆସିକିରି ପହଞ୍ଚିଛନ୍ତି। ଆମର ଆଶା ଯେତିକି ଆମେ କରିଥିଲୁ, ତାଠୁ ଅଧିକା ସଂଖ୍ୟାରେ ଆସିକିରି ପହଞ୍ଚିଛନ୍ତି ଏବଂ ବେପାର ବି ମଧ୍ୟ ଭଲ ହେଉଛି। ଗ୍ରାମର ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ସମସ୍ତେ ଆସିକିରି ଏଠାରୁ ସଉଦା କିଣିକିରି ନେଉଛନ୍ତି। ଏଇଟା ହେଉଛି, ଇଏ ଥିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଇଏ ଗୋଟେ ଯେ ପ୍ରତ୍ୟେକ ଗ୍ରାମରେ ଯଦି ଏମିତି ହାଟ ବସେ, ତାହେଲେ ଦେଶ, ଗ୍ରାମ ସମସ୍ତେ ଦିନେ ନା ଦିନେ ଉନ୍ନତି କରିବ। ତେଣୁ ସେ ଆଶା ଆଜି ଆମର ପଞ୍ଚକାଟେଣୀ ଗ୍ରାମବାସୀମାନଙ୍କର ଆଶା ଆକାଂକ୍ଷା ପୂରଣ ହେଇଛି। ତେଣୁ ଗ୍ରାମବାସୀମାନଙ୍କୁ ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆମ ଗାଁ ହାଟକୁ ଅଧିକାରୁ ଅଧିକା ସେୟାର କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆସିବା ପାଇଁ ଜମା ଭୁଲି।